ହଁ, ଠିକ ଆସିଲା ଦୁଃଖ, ଜଣେଇ ଦିଅ ତାକୁ। ହଁ ପ୍ରଭୁ, ନିନ୍ଦା ନହିବ, ଧ୍ୟାନ ଦେ ନା ପ୍ରଭୁ, ତତେ ନିନ୍ଦା ହେଇଯିବ। ନିନ୍ଦା ନହିବ ତୁମ୍ଭଙ୍କୁ ଯେପରି, ହେ ହରି, ନିନ୍ଦା ନହିବ ତୁମ୍ଭଙ୍କୁ ଯେପରି, ହରି ରଖିଥାଅ ମତେ ସେହିପରି। ପ୍ରଭୁ, ମତେ ସେପରି ରଖିଥା ଯେମିତି ତୋର ନିନ୍ଦା ନ ହବ, ତୋ ବାନାର ନିନ୍ଦା ନ ହବ, ତତେ କିଏ ଆଙ୍ଗୁଠି ଦେଖେଇବେନି। ଏ ହରି, ଜାଣନ୍ତି ସମସ୍ତେ ମୁଁ ତୋର, ସମସ୍ତେ ଜାଣନ୍ତି ମୁଁ ତୋର, ସମସ୍ତେ ଜାଣନ୍ତି ମୁଁ ତୋହର। ତେଣୁ ପ୍ରଭୁ, ମୁଁ ତୋ ଶରଣରେ ଅଛି, ତୋ ବାନକୁ ନିନ୍ଦା ନହିବ ତୁମ୍ଭଙ୍କୁ ଯେପରି, ହରି ରଖିଥାଅ ମତେ ସେହିପରି। ପ୍ରଭୁ, ମତେ ସେତିକି କୃପା କରନା, ସେତିକି ଦୟା କରନା ଯେ ମୋ ମନରୁ, ମୋ ମନରେ ଇଆଡ଼େ ସିଆଡ଼େ ଚିଜ ନ ପଶୁ, ମୋ ମନ ପଥଭ୍ରଷ୍ଟ ନ ହଉ, ମୁଁ କିଭଳି ପଥଭ୍ରଷ୍ଟ ନ ହୁଏ, କେବଳ ତୋର ହିଁ ରହିବି। କାହିଁକି ଭାଇ, ମନେ ରଖ, ଦିଲ ଆଉ ଦିମାଗର ଦୂରତା କେତେ ଜାଣ? ଦିଲ ଆଉ ଦିମାଗର ଦୂରତା ହଉଛି 14 ଇଞ୍ଚ ମାତ୍ର। ଦିଲ ଆଉ ଦିମାଗର ଦୂରତା ମାତ୍ର 14 ଇଞ୍ଚ। ଏ 14 ଇଞ୍ଚ କି ଜାଣିପାରିବାକୁ ଚେଷ୍ଟା କର ତ ଶୀଘ୍ର ଜାଣିପାରିବ। ଯଦି ସରେଣ୍ଡର କଲ, କମ୍ପ୍ଲିଟଲି ସରେଣ୍ଡର କଲ, ପ୍ରଭୁ सब कुछ तेरा, ମୁଁ କୁଛ नहीं, ମୁଁ ତ ନିମିତ୍ତ ମାତ୍ର, ତୋ କାର୍ଯ୍ୟ ତୁ ହିଁ କର, ମୁଁ ଛାର ମଣିଷ ମାତ୍ର। ତୁ ସରେଣ୍ଡର कर जा, कंप्लीटली सरेंडर, समर्पण कर जा, प्रभु हम तेरा है। तो भाई, ये जो 14 इंच ना, दिल से दिमाग 14 इंची, ये चटकिन लगी बुझी भगवान का ये कनेक्शन ହେଇଯିବ। ଆଉ ଯଦି କହିବ ଏଇଟା ହେଲେ ଯଦି ହେଇଥିବ, ଯଦି ଭଗବାନ ହେଇଥିବ, ଗୟା କଣ? ଆରେ 14 ଇଞ୍ଚ ନା, 14 ଜନ୍ମ ଲାଗିଲେ ବି ତମେ ପହଞ୍ଚି ପାରିବନି। 14 ଇଞ୍ଚ ତ ଦୂର, 14 ଜନ୍ମ ଲାଗିଯିବ ୟାର। ତେଣୁ 14 ଇଞ୍ଚ କି ଯିବା ପାଇଁ ମୁଁ କାହିଁକି 14 ବର୍ଷ ଭିତରେ ନ କରିବି, 14 ଦିନ ଭିତରେ ନ କରିବି, 14 ଘଣ୍ଟା ଭିତରେ ନ କରିବି, 14 ମିନିଟ୍ ଭିତରେ ନ କରିବି କାହିଁକି? ମୁଁ କାହିଁ 14 ମୁଁ ଖୋଜିବି ଠିକ। ହଁ, ପୁଣି ମୂଳକୁ ନେଇ ବାଟ ସବୁଆଡ଼େ ଭାଇ ଗଲତ ରାସ୍ତା ପଡ଼ିଛି। ବର୍ତ୍ତମାନ ସବୁଆଡ଼େ ଗଲତି ଗଲତ ଗଲତି ଗଲତ ଗଲତ ରାସ୍ତା ପଡ଼ିଛି ଭାଇ। ବର୍ତ୍ତମାନ ସମୟରେ ସବୁଆଡ଼େ ଗଲତ। କେବଳ ସେଥିପାଇଁ ଯଦି ତମକୁ ଜାଣିବ କେମିତି, ଜାଣିଗଲ, ପରୀକ୍ଷା କଲ, ଟିଭିରେ ଦେଖିଲ, ଆସିଲ ବାରମ୍ବାର, ଚିମୁଟିକି ଦେଖିଲ, କରେଣ୍ଟ ଅଛି ନା ନାହିଁ, ହାତ ମାରି ଦେଖିଲ, ଫଟୋରେ ଦେଖିଲ, ଟିଭିରେ ଦେଖିଲ, ଡାଇରେକ୍ଟ ସ୍ୱପ୍ନରେ ଦେଖିଲ, ଭାବନାରେ ଦେଖିଲ, ଯଦି ତା ନୁହଁ ତ ଇଏ ତ ଆମ ଆଦମୀ ସିଧା ଯାଉଛି ନା ମଝିରେ ଦର୍ଶନ ଦେବା ପାଇଁ, ତ ଛାଁ ଛାଁ ବାହାରୁଛି କାହିଁ? ଆଁ କାରଣ ଅଛି ନା କାହିଁ ତାକୁ କାନ୍ଦ କହିଛି ନାହିଁ, ସେ ଛାଁ ବାହାରିବ, ଛାଁ ବାହାରିବ କାହିଁକି? ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ ତୁ ମହାବାହୁ, ମୁଁ ମହାଦୁଃଖୀ ତମେ ମାନେ ମହାବାହୁ, ଲମ୍ବା ହାତ ତମର ଭାଇ। ତେଣୁ ମାନ୍ୟବର, ଇଏ ସତ୍ୟ। ଯଦି ବାଟ ପାଇଗଲୁ, ବାଟ ଆଜିକାଲି ମୁଁ ଅନେକ ବାର କହୁଛି, ଅନେକ ବାଟ ଭାଇ ଯିଏ ତମକୁ ପତନ ଆଡ଼କୁ ନେଇଯିବ। ସଚ୍ଚା ବାଟ ସେ ହେଉଛି ଈଶ୍ୱର ବାଟ, ସେ ହେଉଛି ଗୋବିନ୍ଦର ବାଟ, ସେ ହେଉଛି ଉପରବାଲାର ବାଟ, ସେ ଜଗନ୍ନାଥର ବାଟ, ସେ ଭଗବାନଙ୍କ ବାଟ। ଆଉ ଏ ବାଟ ସହଜରେ ମିଳେ ନା, ଯଦି ମିଳିଲା ପକଡ଼ ଲୋ, ମାଡ଼ି ବସ, छोड़ना मत। କାରଣ ଭାଇ ବର୍ତ୍ତମାନ ଦୁନିଆରେ ଯଦି ଆକୁ ଛାଡ଼ିଦବ ପଛକୁ ପସ୍ତିବା ପାଇଁ ପଡ଼ିବ। ବେଳ ଥାଉ ଥାଉ ବନ୍ଧ ବାନ୍ଧୁଥା, ବନ୍ୟା ଆସିଗଲାଣି, ଡିକ୍ଲାର ହେଇଯିବ ବନ୍ୟା ଆସିଗଲା, ତାପରେ ତମେ କହିବ ନାଇଁ ନାଇଁ ବନ୍ୟା ଆସିଗଲାଣି, ଚାଲ ଆମେ ବନ୍ଧ ବାନ୍ଧିବା। ଇମ୍ପସିବଲ, ଗଡ଼ବଡ଼ି ଗଡ଼ବଡ଼। ବେଳ ଥାଉ ଥାଉ ବନ୍ଧ ବାନ୍ଧ। କିଛି ବ୍ୟକ୍ତି କହନ୍ତି ତୋର କଣ ବୟସ ହେଲାଣି ଭଗବାନଙ୍କୁ ଡାକିବା ପାଇଁ, ତୁ କେବେ ମରିବୁ କହୁନୁ? ଜାଣିଛୁ ତ ଗୋଟେ ଜିନିଷ ମୁଁ କହେ ନା, ଯେକୌଣସି ଚିଜ କିଣିବ ତାର ଏକ୍ସପାୟାର ଡେଟ୍ ଅଛି। ବଲ୍ କିଣ, ମାଇକ୍ କିଣ, ଫ୍ୟାନ୍ କିଣ, ଯୋଉ ବି କିଣ, ଏକ୍ସପାୟାର ଡେଟ୍ ଅଛି। ମଣିଷ ଜନ୍ମ ହେଲା ତ ଏକ୍ସପାୟାର ଡେଟ୍ ନାହିଁ, କେତେବେଳେ ମରିଯିବ ଠିକ ନାହିଁ। କିଛି ବ୍ୟକ୍ତି କହନ୍ତି ଏବେ କଣ ତମକୁ ଠାକୁର ଡାକିବା ସମୟ ହେଲାଣି? ଆରେ ମୂର୍ଖ, ଯୋଉ ଯେତେବେଳେ ହେତୁ ହେଲା ସେଠୁ ମାଡ଼ିବ। ଯେତେବେଳେ ହେତୁ ହେଲା ସେତେବେଳୁ ଆମେ ଯେତେବେଳେ ଦ୍ୱିତୀୟ ତୃତୀୟ, ମୋ ମନେ ଅଛି, ଦ୍ୱିତୀୟ ତୃତୀୟ ପଢୁଥିଲୁ ତ ବି ଆମେ ପୂଜା ଫୂଜା କରୁଥିଲୁ। ଯେତେବେଳେ ମୁଁ ଷଷ୍ଠ ସପ୍ତମ ପଢିଲି, ମୁଁ ବ୍ୟାସ ଆସନ ଝୁଟ କହୁନି, ଷଷ୍ଠ ସପ୍ତମ ପଢିଲି ସେତେବେଳେ ମୁଁ ଧ୍ୟାନ କରିବା ଶିଖି ଯାଇଥିଲି ଭଗବାନଙ୍କ ବ୍ୟାସ ଆସନ, ଝୁଟ କହୁନି। ଯେତେବେଳେ ସପ୍ତମ ପଢୁଥିଲି ମୁଁ ନିଜେ ଚଢ଼ାଏ ବେଲପତ୍ର ଘରେ, ଆଉ ପ୍ରଭୁଙ୍କ ବ୍ୟାସ ଆସନ ଝୁଟ ନେଇ କହୁଛି, ଷଷ୍ଠ ସପ୍ତମ ଅଷ୍ଟମ ଷଷ୍ଠ ସପ୍ତମ ବେଳକୁ ପୁରା ଧ୍ୟାନସ୍ଥ ମୁଁ ଇତନା ଅଭ୍ୟାସ ହେଇଯାଇଥିଲା। ଏବେ ବି ମଧ୍ୟ ମୋର ୟାଦ ରହେନି ବି। ହଁ, ତାପରେ ଆସ୍ତେ ଆସ୍ତେ ସମୟ ଅନୁସାରେ। ହଁ, ତ ଭାଇ ଖରାପ କଣ ହେଲା? ତେଣୁ ଭାଇ କିଛି ଲୋକ କହନ୍ତି ଏବେ କଣ ତୋର ସମୟ ହେଲାଣି, ଏବେ ଠାକୁରଙ୍କୁ ଡାକିବା ବେଳ ହେଲାଣି, ତାହେଲେ କହୁନୁ ମଣିଷ ତ ଏକ୍ସପାୟାର ଡେଟ୍ ନାହିଁ ଯେ ତୁ 80 ବର୍ଷ ପାଇଁ ଆସୁ, ଚାଲ 60 ବର୍ଷ ପରେ ମୁଁ ଭଗବାନଙ୍କୁ ଡାକିବି। ନାଇଁ ଭାଇ, ତେଣୁ କେତେବେଳେ ଆମେ ଖସିଯିବା ହିସାବ ନାହିଁ। ତା ପୂର୍ବରୁ ଯଦି ଆମେ ସରେଣ୍ଡର କରି ଯାଇଥିବା, ଶରଣକୁ ଯାଇଥିବା, ତ ସବ ଠିକ ହେଇଯିବ ଭାଇ। ତମେ କହୁଛ ସଂସାରରେ ଫସିକି ରୁହ, କାହିଁ ଫସିବୁ? ସଂସାର ସୁନ୍ଦରତା ପଛରେ ଦୌଡ଼ିଲେ ବାନ୍ଦର ମିଳିବ। ଯଦି ଶ୍ୟାମ ସୁନ୍ଦର ପଛରେ ଯିବା ତ ଶ୍ୟାମ ମିଳୁ ନ ମିଳୁ, ସୁନ୍ଦରତା ମିଳିବ। ଯଦି ଶ୍ୟାମ ସୁନ୍ଦର ମିଳିଲେ ରାଧାରାଣୀ ମିଳିବ। କିଛି ନହେଲେ ଗୋବିନ୍ଦ ସ୍ୱୟଂ ଆସି ଆମକୁ ନେଇ ପଳେଇବ। ଏ ଲାଭ ହିଁ ଲାଭ ଭାଇ, ଲାଭ ହିଁ ଲାଭ। କାରଣ ଗୋଟା ଛୁରୀରେ, ଗୋଟା ଛୁରୀ ଉପରେ ଗୋଟା ସେଉ ବା ଫଳକୁ ବାଡେଇବା, ଫଳ କଟିବ। ସେଉ ଛୁରୀ ଉପରେ ସେଉ ବା ଫଳକୁ ବାଡେଇବା, ଫଳ କଟିଯିବ। କିମ୍ବା ନହେଲେ ଫଳ ଉପରେ ସେଉଟାକୁ ବା ସେଉ ବା ଫଳ ଉପରେ ଛୁରୀଟାକୁ ଚଲେଇବା, ତ ବି ଫଳ କଟିବ। ହଁ ନା ନାହିଁ? ଫଳ ଉପରେ ଛୁରୀକି ମାର, ଫଳ କଟିବ। ଛୁରୀ ଉପରେ ଫଳକୁ ମାର, ତ କଟିବ। ଈଶ୍ୱର ଡାକିଲେ ଏହା ଫାଇଦା କଣ? ସିଏ ଆମେ ଡାକିଲେ ହିଁ ଫାଇଦା। ସିଏ ଶୁଣିଲେ ନ ଶୁଣିଲେ ବି ତା ନାଁ ଡାକୁଛୁ ନା, ସିଏ ପାୱାର ବଢିବ ଆମର। ଦୁଇରେ ଯଦି ସିଏ ଶୁଣିଦେଲା, ମାନେ ସିଏ ଆମ ଉପରେ ପଡ଼ିଲା, ତ ଆମର ବି ଚାର ଚାନ୍ଦ ଲାଗିଯିବ। ତେଣୁ ଆମେ ଜାଣିବା ପରେ, ଆମେ ସବୁ ବୁଝିବା ପରେ, ଆମେ ସବୁ ଜାଣି ସାରିଲା ପରେ, ଆମେ ସବୁ ବୁଝି ସାରିଲା ପରେ ଆମେ ପ୍ରଭୁ ଶରଣକୁ କାହିଁ ନ ନେବା? ଦୁସରା କଥା ମୁଁ ତ ସରଳ କରିଦେଇଛି। ସଂସାର ଭିତରେ ରୁହ, ପ୍ରସାଦ ହେଇକି ରୁହ। ସଂସାର ଭିତରେ ସଂସାର କର, ଭଗବାନଙ୍କର ପ୍ରସାଦ ହେଇକି ବଞ୍ଚ ଯେ ପ୍ରଭୁ ମୁଁ ତେରା, जो कुछ भी है मेरा तेरा। ଏ ସୁନ୍ଦର ତୋର, ଏ ଘର ତୋର, ଏ ବର ତୋର, ଏ ଛୁଆ ତୋର, ଏ ସନ୍ତାନ ତୋର। ଏଇ ଯୋଉ ସନ୍ତାନ ଦେଇଛୁ, ଆଜ୍ଞାକାରୀ ପୁତ୍ର ଦେଇଛୁ, ତୋର କୃପା, ଦିଆ ହୁଆ ଦାନ। ମାନେ ଇଏ ସତ୍ୟ। କାରଣ ଯଦି ସଂସାର, ବର୍ତ୍ତମାନ ସଂସାର ପରିସ୍ଥିତି ଏମିତି ଭାଇ, ଯୋଉମାନେ ସଂସାରରେ ଫସୁଛନ୍ତି ନା, ମୁଁ କହିଦେନି ପୁଣି କହୁଛି, ମଞ୍ଜୁଆତି ପତ୍ର ହଉଛି ସଂସାର। ଦେଖିବା ପାଇଁ ଗ୍ରୀନ ସବୁଜ, କିନ୍ତୁ ଭିତରେ ଭିତରେ ଲାଲ ଆଉ ଜହରି ହଳାହଳ ବିଷ। ମାନେ ଇଏ।